ଆମେରିକା ଉପରାଷ୍ଟ୍ରପତି କମଲା ହାରିସଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତକୁ କୋଭିଡ ମହାମାରୀ ସହ ଲଢ଼ିବା ପାଇଁ ଟିକା ଯୋଗାଇ ଦେବା ପାଇଁ ଆମେରିକା ସହଯୋଗର ହାତ ବଢ଼ାଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଆମେରିକାର ଉପରାଷ୍ଟ୍ରପତି କମଲା ହାରିସଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତକୁ କୋଭିଡ ମହାମାରୀ ସହ ଲଢ଼ିବା ପାଇଁ ଟିକା ଯୋଗାଇ ଦେବା ପାଇଁ ଆମେରିକା ସହଯୋଗର ହାତ ବଢ଼ାଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କମଲା ହାରିସଙ୍କ ସହ ଆଲୋଚନା ସମ୍ପର୍କରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେବା ସହ ପ୍ରବାସୀ ଭାରତୀୟମାନଙ୍କର ଭାରତକୁ ସହଯୋଗକୁ ମଧ୍ୟ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦି କହିଛନ୍ତି, ଆମେରିକାର ଉପରାଷ୍ଟ୍ରପତିଙ୍କ ସହ ଭ୍ୟାକ୍ସିନ୍ ସହଯୋଗ ସହିତ କୋଭିଡ ପରବର୍ତ୍ତୀ ପରିସ୍ଥିତିରେ ବିଶ୍ୱର ସ୍ୱାସ୍ଥ୍ୟ ତଥା ଆର୍ଥିକ ପୁନରୁଦ୍ଧାର ପାଇଁ ଉଭୟ ଦେଶ ମିଳିତ ଭାବେ କାମ କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଆମେରିକା ଯାଇ ଦେଶରେ କୋଭିଡ ପ୍ରତିଷେଧକ ଟିକା ପ୍ରସ୍ତୁତ ପାଇଁ ଆବଶ୍ୟକୀୟ କଞ୍ଚାମାଲ ଆଣିବାର ବ୍ୟବସ୍ଥା କରିଛନ୍ତି। କୋଭିଡର ପ୍ରଥମ ପର୍ଯ୍ୟାୟରେ ଭାରତ ଆମେରିକାର ଖରାପ ସମୟରେ ପର୍ଯ୍ୟାପ୍ତ ପରିମାଣରେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଔଷଧ ଯୋଗାଇ ଦେଇଥିବାରୁ ବାଇଡେନ୍ ପ୍ରଶାସନ ଭାରତକୁ ବିପଦର ବନ୍ଧୁ ବୋଲି ବିଚାର କରୁଥିବା ଆମେରିକାର ଅଧିକାରୀମାନେ ପ୍ରକାଶ କରିଥିଲେ। ଟିକା ତିଆରି ପାଇଁ କଞ୍ଚାମାଲ ସମେତ ଆମେରିକାରୁ ଭାରତକୁ ଟିକା ଯୋଗାଣ ଆମ ଦେଶକୁ କୋଭିଡ ବିରୁଦ୍ଧ ଲଢ଼େଇରେ ବେଶ୍ ସହାୟକ ହେବ। Bureau report, Argus news.
Corona ଟିକାକରଣ ଭିତରେ ଆଉ ଗୋଟିଏ ଖୁସି ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ଦେଶ ପାଇବାକୁ ଯାଉଛି ଆଉ ଗୋଟିଏ ମେଡ୍ ଇନ୍ ଇଣ୍ଡିଆ ଭ୍ୟାକ୍ସିନ୍। 30 କୋଟି ଡୋଜ୍ କରୋନା ଟିକା ପାଇଁ ହାଇଦ୍ରାବାଦ ସ୍ଥିତ ଟିକା ନିର୍ମାତା କମ୍ପାନୀ ବାୟୋଲୋଜିକାଲ ଇ ସହିତ ଡିଲ୍ କରିଛନ୍ତି କେନ୍ଦ୍ର ସରକାର। ଆଉ ଏଥିପାଇଁ ଅଗ୍ରିମ ଆକାରରେ ଦେବେ 1500 କୋଟି ଟଙ୍କା। ଏହି ଭ୍ୟାକ୍ସିନ୍ ଅଗଷ୍ଟରୁ ଡିସେମ୍ବର ଭିତରେ ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ କରି ସଂରକ୍ଷିତ ରଖାଯିବ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଟିକା ଟ୍ରାଏଲରୁ ସୁଫଳ ମିଳିଛି। ଏହାପରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଜାରି ରଖିଛି ବାୟୋଲୋଜିକାଲ ଇ। ଆଗାମୀ କିଛି ମାସ ଭିତରେ ଏହି ଟିକା ଉପଲବ୍ଧ ହେବା ନେଇ ଆଶା କରାଯାଉଛି। ଏବେ ଦେଶରେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଓ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଦ୍ୱାରା ବିକଶିତ କରୋନା ଟିକା କୋଭିସିଲ୍ଡ ଦିଆଯାଉଛି। ଟିକା ଉତ୍ପାଦନ କ୍ଷମତାକୁ ବଢ଼ାଇବା ପାଇଁ ସରକାରଙ୍କ ଯଥାସମ୍ଭବ ପଦକ୍ଷେପ ଗ୍ରହଣ କରୁଛନ୍ତି। କୋଭିଡ ଟିକା ଭାରତରେ ପହଞ୍ଚିବା ନେଇ କେନ୍ଦ୍ର ସରକାରଙ୍କ ତରଫରୁ ତତ୍ପରତା ଜାରି ରହିଛି। ଏଭଳି ପରିସ୍ଥିତିରେ ବାୟୋଲୋଜିକାଲ ଇର କରୋନା ଟିକା ନୂଆ ଆଶା ସଞ୍ଚାର କରିଛି। ନା ଛାତ୍ର ନା ଅଭିଭାବକ କାହାକୁ ଜଣାନଥିଲା ହଠାତ୍ ପ୍ରଧାନମନ୍ତ୍ରୀ ମୋଦି ସେମାନଙ୍କ ସହ ଭର୍ଚୁଆଲ ଆଲୋଚନାରେ ଭାଗ ନେବେ ବୋଲି। ପ୍ରଧାନମନ୍ତ୍ରୀ ଉଭୟ ଛାତ୍ର ଓ ଅଭିଭାବକମାନଙ୍କ ସହ ମଧ୍ୟ ପରୀକ୍ଷା ଆଉ ସେମାନଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିଛନ୍ତି।
ଭର୍ଚୁଆଲ ଆଲୋଚନାରେ ପିଏମ୍ ମୋଦିଙ୍କ ସରପ୍ରାଇଜ ଏଣ୍ଟ୍ରି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଆଉ କ୍ୟାରିୟରକୁ ନେଇ କଲେ ଆଲୋଚନା। ଛାତ୍ରଛାତ୍ରୀ ଅଭିଭାବକଙ୍କ ଦ୍ୱନ୍ଦ୍ୱ ଦୂର କଲେ। ନା ଛାତ୍ର ନା ଅଭିଭାବକ କାହାକୁ ଜଣାନଥିଲା ହଠାତ୍ ପ୍ରଧାନମନ୍ତ୍ରୀ ମୋଦି ସେମାନଙ୍କ ସହ ଭର୍ଚୁଆଲ ଆଲୋଚନାରେ ଭାଗ ନେବେ ବୋଲି। ପ୍ରଧାନମନ୍ତ୍ରୀ କେବଳ ଆଲୋଚନାରେ ଭାଗ ନେଲେନି, ବରଂ ଉଭୟ ଛାତ୍ର ଆଉ ଅଭିଭାବକଙ୍କ ସହିତ ପରୀକ୍ଷା ଓ ପିଲାଙ୍କ କ୍ୟାରିୟରକୁ ନେଇ ବିସ୍ତୃତ ଭାବରେ ଆଲୋଚନା କଲେ। ଗୁରୁବାର ଅପରାହ୍ନରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ହୋଇଥିଲା ସିବିଏସ୍ଇ ବୋର୍ଡର ଏକ ଭର୍ଚୁଆଲ ବୈଠକ, ଯେଉଁଥିରେ ଭାଗ ନେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ, ଦ୍ୱାଦଶ ଶ୍ରେଣୀର କିଛି ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକ। ପରୀକ୍ଷା ବାତିଲ ପ୍ରସଙ୍ଗରେ ଆଲୋଚନା ଚାଲିଥିବା ବେଳେ ହଠାତ୍ ବିନା ସୂଚନାରେ ସେମାନଙ୍କ ସହ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା।
सर, मैं आपसे सिर्फ ये कहना चाहूंगी कि it's like just a dream come true। मैंने कभी सोचा नहीं था कि मतलब आपसे ऐसे मुलाकात होगी। और सर, आपको एक thanks बोलना चाहूंगी कि आपने जो भी डिसीजन लिया वो एकदम सही लिया है, क्योंकि हम 1.5 साल हो गया था हमें +2 के बच्चों को कि वो सिर्फ +2 में ही थे, मतलब उनकी जिंदगी रुक सी गई थी, कुछ डेवलपमेंट भी नहीं हो रही थी और कुछ रिटार्डेशन भी नहीं हो रही थी। तो सर, जो आपने डिसीजन लिया उससे मैं बहुत खुश हूँ और सर आपको thanks बोलना चाहूंगी सर, thank you.
धन्यवाद, धन्यवाद। हाँ,
ପ୍ରଧାନମନ୍ତ୍ରୀ ଉଭୟ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକଙ୍କ ସହିତ ଆଲୋଚନା କରିବା ସହିତ ସ୍ଥଗିତ ପରୀକ୍ଷା ଏବଂ ସେଥିପାଇଁ କିଭଳି ସେମାନେ ଚିନ୍ତିତ ସେ ବିଷୟରେ କଥା ହେଲେ। ନକାରାତ୍ମକ ଚିନ୍ତାଧାରା ସ୍ଥାନରେ ଦେଶର ଛାତ୍ରଛାତ୍ରୀ ସବୁ କଷ୍ଟ ଏବଂ ଚ୍ୟାଲେଞ୍ଜକୁ ନିଜର ଶକ୍ତିରେ ପରିବର୍ତ୍ତନ କରିପାରନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ।
मेरा ये विश्वास और दृढ़ हुआ है कि भारत का युवा पॉजिटिव भी है और प्रैक्टिकल भी है। नेगेटिव थॉट्स की जगह आप लोग हर डिफिकल्टी और चैलेंज को भी अपनी ताकत बना लेते हैं। ये हमारे देश के युवाओं की एक विशेषता है। मुझे विश्वास है कि हम सब नौजवान इस समय का मैक्सिमम सदुपयोग करेंगे। इस कोरोना कालखंड में जैसे वैक्सीनेशन करना है, आपके परिवार में भी कुछ लोग होंगे जो पढ़े लिखे नहीं होंगे, तो उनका रजिस्ट्री वगैरह करने का काम आप कर सकते हैं। अगल बगल के लोगों की रजिस्ट्री करवा करके काम करोगे और जब भी जैसे जैसे वैक्सीन आती जाएगी, वैक्सीन लोगों को मिलती जाएगी। तो सेवा के भाव से भी जरूर किसी न किसी काम से जुड़िए।
ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ବେଶ୍ ଆଶା ଏବଂ ଆଶ୍ୱାସନା ଦେଇଥିବା ପିଲା ଓ ଅଭିଭାବକ ମତ ପ୍ରକାଶ କରିଛନ୍ତି। Bureau report, Argus news.
ବୁଲେଟିନରେ ଖବର ଆଗକୁ ଜାରି ରହିବ, ହେଲେ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଲୁହା ବୋଝେଇ ଟ୍ରକ୍ରେ ନିଆଁ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ମଳିପଡ଼ା ଛକ ନିକଟରେ ଚଳନ୍ତା ଟ୍ରକ୍ରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ରହିଛି। ଟ୍ରକ୍ଟି କେଉଁଝରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଖବର ପାଇ ଖୋର୍ଦ୍ଧା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସେପଟେ ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିବା ଜଣାପଡ଼ିଛି। ରାଜ୍ୟରେ ଆଉ 7729 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 4331 ଓ 3398 ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 1062 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 720, ଅନୁଗୁଳରୁ 449, ମୟୂରଭଞ୍ଜରୁ 442 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଆଜି ଆଉ 7729 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯଦି 24 ଘଣ୍ଟାର ରିପୋର୍ଟ ଉପରେ ନଜର ପକାଇବା, ତେବେ 7729 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରେ କ୍ୱାରେଣ୍ଟିନ୍ ସେଣ୍ଟରରୁ 4331 ଓ ଲୋକାଲ କେସ୍ ରହିଛି 3398। ତେବେ ଖୋର୍ଦ୍ଧାରୁ ସର୍ବାଧିକ ଲଗାତାର ଭାବେ, ଯେମିତିକି ଆପଣ ଜାଣିଥିବେ ଯେ ଖୋର୍ଦ୍ଧାରୁ ସର୍ବାଧିକ ମାତ୍ରାରେ ପଜିଟିଭ୍ ସାମ୍ନାକୁ ଆସୁଛନ୍ତି। ସମାନ ଭାବେ ଆଜି ମଧ୍ୟ 1062 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 720 ଏବଂ ଅନୁଗୁଳରୁ 449 ଏବଂ ମୟୂରଭଞ୍ଜରୁ 442 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ୟସ୍ ବାତ୍ୟା କ୍ଷୟକ୍ଷତି ରିପୋର୍ଟରେ ଅନିୟମିତତା ଅଭିଯୋଗ। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଥିବା କ୍ଷୟକ୍ଷତି ରିପୋର୍ଟରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା। ବାତ୍ୟା ଯୋଗୁଁ ଜିଲ୍ଲାରେ 11 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ରିପୋର୍ଟରେ ଅନିୟମିତତା ହୋଇଥିବା ସେ ଅଭିଯୋଗ କରିଛନ୍ତି। ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି, ଟାଙ୍ଗୀ, ଚୌଦ୍ୱାର, କଟକ ସଦର ଓ ମହାନଗର ନିଗମ ଅଞ୍ଚଳରେ 100 ମିଲିମିଟରରୁ କମ୍ ବର୍ଷା ହୋଇଥିବା ବେଳେ ପବନର ବେଗ 60ରୁ 80 କିଲୋମିଟର ବେଗ ମଧ୍ୟରେ ରହିଥିଲା। ଯଦି ଏହିସବୁ ଅଞ୍ଚଳରେ ରାସ୍ତା, ବିଜୁଳି ଖୁଣ୍ଟି, ବ୍ରିଜ୍, କଲଭର୍ଟ ଓ ଶିକ୍ଷାନୁଷ୍ଠାନ ନଷ୍ଟ ହୋଇଛି, ତାହେଲେ କାହିଁକି କଚ୍ଚା ଘର, ଗୋଶାଳା ଆଦି ନଷ୍ଟ ହେଲା ନାହିଁ? ଏଥିରୁ ସ୍ପଷ୍ଟ ଯେ ଟଙ୍କା ହଡପ କରିବା ପାଇଁ ବିଭିନ୍ନ ବ୍ଲକ ଓ ସିଏମ୍ସି ଅଧିକାରୀ ମନଗଢ଼ା ରିପୋର୍ଟ ତିଆରି କରିଛନ୍ତି। ଏହାର ତୁରନ୍ତ ତୃଣମୂଳ ସ୍ତରରୁ ତଦନ୍ତ କରିବା ପାଇଁ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଚିଠି ଲେଖିଛନ୍ତି କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା। କାନ୍ଦୁଛି ଚାଷୀ। କେଉଁଠି ଟୋକନ ଟେନସନ ତ କେଉଁଠି କଟନୀ ଛଟନୀର ଶିକାର ହେଉଛି ଚାଷୀ। ଅନ୍ୟ କେଉଁଠି ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି ଚାଷୀର ପରିଶ୍ରମ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ସମାନ ଦୃଶ୍ୟ। କେବେ ଦୂର ହେବ ଚାଷୀର ଦୁଃଖ, ତାହା ଏବେ ବଡ଼ ପ୍ରଶ୍ନ।
ବଢୁଛି ମଣ୍ଡି ଯନ୍ତ୍ରଣା, ଥମୁନି ଚାଷୀର ଦୁର୍ଦ୍ଦଶା। କେଉଁଠି ମଣ୍ଡିରୁ ଧାନ ଉଠୁନି ତ କେଉଁଠି ଅଦିନିଆ ବର୍ଷାରେ ଭିଜୁଛି ଚାଷୀର ପରିଶ୍ରମ। ପୂର୍ବଠୁ ପଶ୍ଚିମ ଚାରିଆଡୁ ଆସିଲା ସମାନ ଦୃଶ୍ୟ। ଏହି ଦୃଶ୍ୟ ହେଉଛି ପିପିଲିର। ସମବାୟ ସମିତି ସେକ୍ରେଟାରୀଙ୍କ ବେପାରୁଆ ମନୋଭାବ ଯୋଗୁଁ ମଣ୍ଡିରୁ ଉଠୁନି ଧାନ। ମିଲର ଧାନ ନ ଉଠାଇବା ଯୋଗୁଁ ନିରାଶ ହୋଇଛି ଚାଷୀ।
ଏଠି ବର୍ତ୍ତମାନ ମିଲର ଧାନ ଆମ ସୋସାଇଟିରୁ ନେବା କଥା ନେଉନାହାନ୍ତି, ଯେଉଁଟା ସରକାରଙ୍କ ବିଧି ବ୍ୟବସ୍ଥା ଅଛି। ଏଠି ଲୋକ ଗଦେଇକିରି ଅପେକ୍ଷା କଲା ପରେ ବାଧ୍ୟ ହେଇକି ସେ କହୁଛନ୍ତି ମୁଁ ଉଠେଇବିନି। ଲୋକ ବର୍ଷାରେ କେମିତି ହେବ, ଲଘୁଚାପ ଆଡ଼େ ମୌସୁମୀ ବର୍ଷା ଏମିତି ସବୁ ଚାଲିଛି।
ମୋର କାଲି ଧାନ ଗଲା ଭିତରେ ମଣ୍ଡିକି ସେମାନେ ଫେରେଇ ଦେଲେ, ମୋତେ ଅଶ୍ଳୀଳ ଭାବରେ ଗାଳି ଗୁଲଜ କଲେ ମିଲର ବାଲା। ମେସେଜ ଆସିଥିଲା ମୋର 24 ତାରିଖରେ ଆଜ୍ଞା। ସେଇ ଟୋକନରେ ଏଇ ଯେଉଁ ଯେହେତୁ ଆମର ଏସ୍ ବାତ୍ୟା ଥିଲା, ଏସ୍ ବାତ୍ୟା ପାଇଁକା ଆମର 2 ଦିନ ଘୁଞ୍ଚା ହେଲା। ସେଇ 2 ଦିନ ପରେ ମୁଁ 27 ତାରିଖରେ ଏଠି ଆଣି ଗଦେଇଲି ଧାନ। ଧାନ ଗଦେଇଲା ପରେ ତାପରେ ଯେମିତି ନ ଆଇଲେ କାଲି 31 ତାରିଖ ପର୍ଯ୍ୟନ୍ତ ମୁଁ କେତେ ଦିନ ଆଜ୍ଞା ଖରା କାକର ସହିକି ଏଠି ରହିବି? ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ଏଇ କଥାର ଯଦି ସମାଧାନ ନଯାଏ, ଆମେ ଚାଷୀ, ଆମେ ରାଜ୍ୟବାସୀଙ୍କୁ ଖାଇବାକୁ ଦେଉଛୁ, ଆମକୁ ଧକ୍କା ମରାଯାଉଛି, ମିଲର ଧକ୍କା ମାରୁଛି। ଏ କଥା କେତେ ଦୂର ଠିକ୍ ସେଇଟା ବିଚାର କରନ୍ତୁ ରାଜ୍ୟ ସରକାର। ନବୀନ ବାବୁଙ୍କୁ ମୁଁ ଅନୁରୋଧ କରୁଛି।
ସମାନ ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାରେ। ଜଟିଳ ଟୋକନ ବ୍ୟବସ୍ଥାକୁ ବିରୋଧ କରିଛନ୍ତି ଜିଲ୍ଲାର ଶହ ଶହ ଚାଷୀ। ପଞ୍ଜୀକରଣ ପରେ ମିଳୁନି ଟୋକନ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କୃଷକ ସଂଗଠନ।
ଗତ ବର୍ଷ ଖରିଫ ରବି ସିଜନରେ ସରକାର କିଛି ବ୍ୟବସ୍ଥା କଲେ କିଣିବାର୍ ଲାଗି। ଇ ବର୍ଷ ଯେନ୍ ROR policy କରିଦେଲେ, ଯଦ୍ୱାରା କି ଧାନ ବିକବାର୍ ଲାଗି ଚାଷୀମାନେ ହଜାର ହଜାର ଏକର ସେ ଅଞ୍ଚଳରେ 19 ଖଣ୍ଡ ମୌଜା, ତାକୁ ସରକାର ବିଧି ବ୍ୟବସ୍ଥା କରିକିରି କିଣିବାର ବ୍ୟବସ୍ଥା କରୁନ୍, ନହେଲେ ଚାଷୀମାନେ ବାଧ୍ୟ ହେଇକରି ଅଣ୍ଡର ରେଟ୍ରେ ବହୁତ କ୍ଷତି ଚାଷୀମାନେ ସହବାର୍କେ ପଡ଼ବା।
ଦୁଃଖର କଥା ଆଜ୍ଞା ଯେ ଯଦି ସେଟା ନା ହୁଏ, ସରକାର ଯଦି ସେ ଧାନକେ ଯଦି ନାଇଁ କିଣନ୍, ତାହେଲେ ଆଜ୍ଞା ଆମେ ଯେ 632 ପ୍ଲଟ୍ରେ ଯେନ୍ ଚାଷ କରୁଛୁ ସେ ଧାନ ଆମେ ବିକମୁ କେନ? ବର୍ତ୍ତମାନ ସ୍ଥିତିରେ ଆଜ୍ଞା ଯେଉଁମାନେ ଦଲାଲ ଗୁଡ଼ାକ ଅଛନ୍ ଆଜ୍ଞା, 1200 ଟଙ୍କାରେ ଧାନ କୁଇଣ୍ଟାଲ ମାଗୁଛନ୍। ସେଥିରେ ଯଦି ଆମେ ଧାନ ଦେମୁ ଆଜ୍ଞା, ଆମେ ଧାନ ଫାଇଦା ପାଇବାର ବଦଳରେ ଘରରୁ ଆମକୁ ଭରା ଲାଗୁଛି। ତ ଆଗାମୀ ଦିନରେ ସରକାରଙ୍କୁ ନିବେଦନ ଅଛେ ଯେ ପ୍ରଶାସନିକ ତରଫରୁ ସରକାର ସେ ଆମର ଧାନକୁ କିଣିବାର ଲାଗି ବ୍ୟବସ୍ଥା କରୁନ୍।
ଅନ୍ୟପଟେ ମାଲକାନଗିରି ଜିଲ୍ଲାରେ ଅଦିନିଆ ବର୍ଷାରେ ନଷ୍ଟ ହୋଇଛି ଏକର ଏକର ଧାନ ଫସଲ। ବଡ଼ଡୁରାଲ ପଞ୍ଚାୟତବାସୀ ଧାର କରଜ କରି ଧାନ ଫସଲ କରିଥିଲେ, ମାତ୍ର ଅଦିନିଆ ବର୍ଷା ଉଜାଡ଼ି ଦେଲା ଚାଷୀ କ୍ଷେତ।
ଆମର ଜମି ସବୁ ବୁଡ଼ିଗଲା, ଆମର ବେଶୀ ଅସୁବିଧା ହେଇଗଲୁ। ଆମର ଆର୍ଆଇକି ମିଶା ଫୋନ୍ କଲେ ମିଶା ଆର୍ଆଇ ଆସୁନାହିଁ କି ତହସିଲଦାର ଆସୁନାହିଁ କି ଆମର ML ବି ଆସୁନାହିଁ କି କେ ସେ ପଚାରୁନାହିଁ। ଆମର ବହୁତ ଗରିବ ଲୋକ, ଆମର 15 ଲୋକ, ଆମର ଘର ପରିବାର। ମୋରଟା ସବୁ 12 ଏକରା ଜମି ବୁଡ଼ିଗଲା।
ଓଳି ବାଡ଼ି ମାଗି ଆରତି ଥାରତି ପଇସା ପତ୍ର ମାଗି କରି ଆମେ ଭୂତି ଲଗାଇ କରି ଲେବର ଲଗାଇ କରି କାମ କରୁଥିଲୁ। ହେଲେ କାଟଲା ଧାନକେ ସବୁ ଯାକ ଧାରି ଗଲେ, ଧାରି ଗଲେ ଏବେ କେମିତି ବସମୁ ଆମେ? ତମେ ସରକାର ମାନେ ତମେ ସାହାଯ୍ୟ କଲେ ଏକା ହେବ, ସାହାଯ୍ୟ ନ କଲେ ଆମେ କେମିତି ମରିଯିବୁ କେମିତି?
ଚାଷୀ ମୁଣ୍ଡରେ ଚଡ଼କ। ଟୋକନ ସମସ୍ୟା ଯୋଗୁଁ କେଉଁଠି ବିକ୍ରି ନ ହୋଇ ଖଳାରେ ପଡ଼ିଛି ସୁନାର ଫସଲ ତ ଅନ୍ୟ କେଉଁଠି ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଚାଷୀର ପରିଶ୍ରମ। ପିପିଲିରୁ ଦୁର୍ଗା ମାଧବ ପରିଡ଼ା, ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଓ ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ବୁଲେଟିନରେ ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବଦଳି ଅର୍ଡର ଆସିଲା କିନ୍ତୁ ମୃତ୍ୟୁ ପରେ। ଶୁଣିବାକୁ ଅଡୁଆ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ରାଜ୍ୟ ପୋଲିସ ବିଭାଗରେ ଏମିତି ଭୁଲ ହୋଇଛି। ଆମ ପାଖରେ ଭୁଲ ହେବାର ଏବଂ ଭୁଲ ହେବା ପରେ ସଂଶୋଧନ ହେବାର ଦୁଇଟି ଚିଠି ରହିଛି। ଏ ଚିଠିକୁ ଦେଖିଲେ ଆପଣ ସହଜରେ ଅନୁମାନ ଲଗାଇ ପାରିବେ କିପରି ପଦାରେ ପଡ଼ିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ଭୁଲ। ଦେଖନ୍ତୁ ଏହି ରିପୋର୍ଟ।
ଭୁଲ ହେଇଛି, କାହିଁକି ମୃତ୍ୟୁକରଣ ପରେ ସାଙ୍ଗେ ସାଙ୍ଗେ ତାର ବହୁତ ଗୁଡ଼ିକ ରିଲିଫ ମିଳେ। ଆମର ପୋଲିସରେ ଅଛି ଗୋଟେ ଲୋକ, ଆମର ପୋଲିସ ୱେଲଫେୟାର ଫଣ୍ଡ ବି ତାକୁ ଭଲ ଦିଆଯାଉଛି, ମାନେ 10-15 ଲାଖ ଦିଆଯାଉଛି ପୋଲିସ ରିଲିଫ ଫଣ୍ଡରେ। ତ ଏସବୁ ନାମରେ ଥିବ, ସବୁ ଜାଗା ଥିବ, ତ ସେଇଟା ଅପଡେଟ୍ କେଉଁଠି ହେଇନି, ଏହା ମୁଁ ଭାବୁଛି, ସେଥିପାଇଁ ଏଇଟା ଭୁଲ ହେଇଛି।
ପୋଲିସ।
ଫୁଟବଲ ବିଶ୍ୱକପ୍ କ୍ୱାଲିଫାୟର କତାରର ରାଜଧାନୀ ଦୋହାରେ ଖେଳାଯାଇଥିବା ଏକ ମ୍ୟାଚ୍ରେ କତାରଠାରୁ 1-0 ଗୋଲରେ ହାରିଲା ଭାରତ। ବିପକ୍ଷ ଟିମ୍ ପକ୍ଷରୁ ଅବଦେଲ ଅଜିଜ ମ୍ୟାଚ୍ରେ 33 ମିନିଟ୍ରେ ଏକମାତ୍ର ଗୋଲ କରିଥିଲେ। ଏହାର ଜବାବରେ ଭାରତ ଶେଷ ପର୍ଯ୍ୟନ୍ତ କୌଣସି ଗୋଲ କରିପାରିନଥିଲା। ମ୍ୟାଚ୍ର 17 ମିନିଟ୍ରେ ଭାରତୀୟ ଡିଫେଣ୍ଡର ରାହୁଲ ଭେକେ ରେଡ୍ କାର୍ଡ ପାଇ ପଡ଼ିଆରୁ ବିଦା ହେବା ପରେ 10 ଜଣ ଖେଳାଳିଙ୍କ ସହ ମ୍ୟାଚ୍ ଖେଳିଥିଲା ଭାରତ। ରେଡ୍ କାର୍ଡ ପାଇବା ପୂର୍ବରୁ ମ୍ୟାଚ୍ର 9 ମିନିଟ୍ରେ ରେଫରୀ ରାହୁଲଙ୍କୁ ୟେଲୋ କାର୍ଡ ଦେଇଥିଲେ। ସେପଟେ ଜୁନ୍ 7ରେ ଖେଳାଯିବାକୁ ଥିବା ମ୍ୟାଚ୍ରେ ଭାରତ ବାଂଲାଦେଶକୁ ଭେଟିବ। ସମୟ ସରିଛି, ବୁଲେଟିନ୍କୁ ଏଠି ସାରୁଛୁ, ବିଦା ଦିଅନ୍ତୁ, ନମସ୍କାର।